ନିଲମ୍ବନ ପରେ ହଠାତ୍ ପିସିସି ସଭାପତିଙ୍କ ସହିତ ମୁକିମଙ୍କ ଭେଟଘାଟ। କଟକ ପୂଜା ମଣ୍ଡପରେ ହେଲା ସାକ୍ଷାତ। ଫଟୋ ଉଠାଇଲେ, ଆଲିଙ୍ଗନ ମଧ୍ୟ କଲେ। ମୁକିମ କହିଲେ, ପୁଣି କଂଗ୍ରେସ ଟିକଟରୁ ଲଢ଼ିବେ ନିର୍ବାଚନ। ପଶୁ ଓ ମଣିଷ ମଧ୍ୟରେ ନିଆରା ସମ୍ପର୍କ। ଢେଙ୍କାନାଳ ଭୁବନର ବଳଦ ଯାତ୍ରା। ଏ ବର୍ଷ 32 ବଳଦ ହେଲେ ସାମିଲ। ସୁସଜ୍ଜିତ ପରେ ପୂଜାର୍ଚ୍ଚନା, ବାଜା ବାଜଣା ସହିତ ଭୁବନ ପରିକ୍ରମା। ଯାଜପୁର କାଳିଆପାଣିରେ ଯକ୍ଷ୍ମା ଆତଙ୍କ। ମାସେ ମଧ୍ୟରେ 4 ଜଣଙ୍କ ଗଲାଣି ଜୀବନ। ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ, ଜଣକର ହୋଇଛି ମୃତ୍ୟୁ। ଯକ୍ଷ୍ମା ମୁକ୍ତ ପାଇଁ ବିଭିନ୍ନ ମହଲରେ ଦାବି। ବସ୍ତା ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି? ପୁଣି ବସ୍ତାରେ ଶୁଭିବ କି ଶଙ୍ଖଧ୍ୱନି, ନା 3 ଦଶନ୍ଧି ପରେ ଜନାଦେଶରେ ହେବ କି ପରିବର୍ତ୍ତନ? ବିଜେଡିରୁ କିଏ ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ। ସେପଟେ ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପିର ପ୍ରାକ୍ ପ୍ରସ୍ତୁତି। ଏବଂ 2 ଦିନ ଧରି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ନା ମନ୍ଦିରରେ ହେଉଛି ନୀତିକାନ୍ତି, ନା ଲାଗୁଛି ଭୋଗ। ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ ବନ୍ଦ ରହିଛି ଦେବନୀତି। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ବୈଠକରେ ହୋଇପାରିଲାନି ସମସ୍ୟାର ସମାଧାନ। ଭକ୍ତଙ୍କ ମହଲରେ ତେଜୁଛି ଅସନ୍ତୋଷ।